यहाँ सबसे ज़्यादा अभी तो अपना बॉडी पेन, पेट दर्द वाले आ रहे हैं, उसके साथ हेडेक और कुछ लूज मोशन भी है, गैस्ट्राइटिस भी है, है ना, और कुछ लोग जिनका डिहाइड्रेशन भी है, ऐसे केसेस हमारे पास आ रहे हैं। और हम यहाँ पे उनको फर्स्ट एड दे करके रिलैक्स करा करके 10 मिनट हम वापस बिठा रहे हैं, उसके बाद यहाँ से रिलैक्स करके भेज रहे हैं उनको।
ଆଉ ଇଏ 120 ବାଟାଲିୟନ ତରଫରୁ ଇଏ ଗୋଟେ ସେବା ଆମର, और ଇଏ ଆମର ଦେଶ ସେବା ତ ଚାଲିଛି। ଆଉ ଆମର ଅଫିସରଙ୍କ ତରଫରୁ 120 ବାଟାଲିୟନ ତରଫରୁ ସ୍ପେଶାଲି କିଛି ମଣିଷମାନେ ବହୁତ ଲୋକ ଏଠି ଯାତାୟାତ ହେଉଛି ଜଗନ୍ନାଥ ଧାମ ତରଫରୁ। ଆଉ ଏଠି ଇମର୍ଜେନ୍ସି ଫାଷ୍ଟ ଏଡ଼୍ ଯେଉଁ ହେଉଛି, ଏଠି କାହାର ମୁଣ୍ଡ ପ୍ରୋବ୍ଲେମ୍ ହେଲା, କାହାର ଖଣ୍ଡିଆ ହେଇଗଲା, ଖବରା ହେଇଗଲା, ଆଉ ହେଡ଼ାକ୍ ଧରିକିରି ଯେକୌଣସି ଏନି ପ୍ରୋବ୍ଲେମ୍ ଫାଷ୍ଟ ତୁରନ୍ତ ଫାଷ୍ଟ କରାଯାଉଛି। ଆଉ ଏଠି ଲେମ୍ବୁ ପାଣିଠୁ ଧରିକିରି ବୋଟଲ ୱିଥ୍ ORS ପାଣି ସବୁ ସୁବିଧା ଆଭେଲେବୁଲ୍ ଅଛି। ବୋଲୋ ଜଗନ୍ନାଥ ସ୍ୱାମୀ କି, 120 ବାଟାଲିୟନ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଗୁଣ୍ଡିଚା ମନ୍ଦିର ପାଖରେ 120 ବାଟାଲିୟନ ପକ୍ଷରୁ ମଧ୍ୟ ଗୋଟେ କ୍ୟାମ୍ପ କରାଯାଇଛି, ଯେଉଁଠିକି ପାଣି ସେବାଠୁ ଇଭିନ୍ କି ଫାଷ୍ଟ ଏଡ୍ ସେବା ମଧ୍ୟ ଦିଆଯାଉଛି। ଅନେକ ପ୍ରକାର ମେଡ଼ିସିନ ରହିଛି। ତା ବାଦେ ଆମର ଖାସ କରି ଯେଉଁ ଘଣ୍ଟୁଆ ମାନେ ରହୁଥିଲେ କି ଯେଉଁ ସେବାୟତ ମାନେ ରହିଛନ୍ତି, ସେମାନଙ୍କର ଯେଉଁ ଗୋଡ଼ରେ ଆଘାତ ଲାଗିଛି, ସେ ଆଘାତକୁ ବି କେମିତି ତାଙ୍କୁ ଟିକେ ରିଲାକ୍ସ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ସେମାନଙ୍କୁ ଗୋଟେ ପ୍ରକାର ସେବା ଏଇ 120 ବାଟାଲିୟନ ପକ୍ଷରୁ ଦିଆହେଉଛି। ଯେମିତି ପାଦ ଫୋଟକା ହେଇଗଲେ, ପାଦ ଯେତେବେଳେ ଫୋଟକା ହେଇଯାଇଛି ଏଇ ଯେଉଁ ଖରାରେ, ତେଣୁକରି ସେଠି ଗୋଟେ ପାଦରେ ପଟୁଆର କଲା ଭଳିଆ ଜରିରେ ସେମିତି ଗୋଟେ ଆସ୍ତରଣ ଦେଇକି ତାକୁ ଗୋଟେ ବନ୍ଧା ହେଉଛି, ଯେଉଁଟାକି ପାଦ ଫୋଟକା ଏତେ ଜଲ୍ଦି ହେବନି, ଯେଉଁଟାକି ଚପଲ ପିନ୍ଧିବା ଦରକାର ନାହିଁ କି ଖାଲି ପାଦରେ ରହିବା ବି କିଛି ଆବଶ୍ୟକତା ନାହିଁ। ମାନେ ଏମିତି ଗୋଟେ ଭିନ୍ନ ଧରଣର ସେବା ମଧ୍ୟ ଦିଆହେଉଛି। ତା ସହିତ ପାଣି, ORS ଆଦିକି ବି ଲୋକମାନଙ୍କୁ ମଧ୍ୟ ଏଠି ବଣ୍ଟାଯାଉଛି। ତେଣୁ କରିକି ଏ ବିଷୟରେ ଟିକେ ପଚାରିବା। ଏଇ ଯେଉଁ କ୍ୟାମ୍ପଟେ ଅଛି, ଆମ ସହିତ ତପନ ଦାସ ସାର୍ ଅଛନ୍ତି। ସାର୍, ଟିକେ କହିବେ କି ଏଇ ଯେଉଁ 120 ବାଟାଲିୟନର ଆଜି ଏଇ ଯେଉଁ କ୍ୟାମ୍ପଟି କେବେଠୁ ଆରମ୍ଭ ହେଇଛି ଆଉ କେତେ ଦିନ ରହିବ ଏଇଟା?
ଆକ୍ଚୁଆଲି ଆମର 6 ତାରିଖରୁ, 6 ଜୁଲାଇରୁ ଆମେ ଏଠି ଆସି ଉପସ୍ଥିତ ହେଇଛୁ ସକାଳୁ ସକାଳୁ। ଆଉ ଇଏ 120 ବାଟାଲିୟନ ତରଫରୁ ଇଏ ଗୋଟେ ସେବା ଆମର, और ଇଏ ଆମର ଦେଶ ସେବା ତ ଚାଲିଛି। ଆଉ ଆମର ଅଫିସରଙ୍କ ତରଫରୁ 120 ବାଟାଲିୟନ ତରଫରୁ ସ୍ପେଶାଲି କିଛି ମଣିଷମାନେ ବହୁତ ଲୋକ ଏଠି ଯାତାୟାତ ହେଉଛି ଜଗନ୍ନାଥ ଧାମ ତରଫରୁ। ଆଉ ଏଠି ଇମର୍ଜେନ୍ସି ଫାଷ୍ଟ ଏଡ଼୍ ଯେଉଁ ହେଉଛି, ଏଠି କାହାର ମୁଣ୍ଡ ପ୍ରୋବ୍ଲେମ୍ ହେଲା, କାହାର ଖଣ୍ଡିଆ ହେଇଗଲା, ଖବରା ହେଇଗଲା, ଆଉ ହେଡ଼ାକ୍ ଧରିକିରି ଯେକୌଣସି ଏନି ପ୍ରୋବ୍ଲେମ୍ ଫାଷ୍ଟ ତୁରନ୍ତ ଫାଷ୍ଟ କରାଯାଉଛି। ଆଉ ଏଠି ଲେମ୍ବୁ ପାଣିଠୁ ଧରିକିରି ବୋଟଲ ୱିଥ୍ ORS ପାଣି ସବୁ ସୁବିଧା ଆଭେଲେବୁଲ୍ ଅଛି। ଆଉ କୌଣସି ବୃଦ୍ଧ ଲୋକ ଯେଉଁମାନେ ବି ଆସୁଛନ୍ତି, ତାଙ୍କୁ ଏଠି ଆରାମସେ ଏଠି ବସାଯାଉଛି। ଆଉ ତାଙ୍କୁ ପୁଣି ଆମ୍ବୁଲାନ୍ସ ବି ଆମର ସୁବିଧା କରାହେଇଛି, ଆମ୍ବୁଲାନ୍ସରେ ବି ନେଇକିରି ଆମେ ତାଙ୍କୁ ହସ୍ପିଟାଲରେ ପହଞ୍ଚାଉଛୁ।
ଆଚ୍ଛା, ଯଦି ଇମର୍ଜେନ୍ସିର ଯେଉଁ ଗୋଟେ ଫାଷ୍ଟ ଏଡ୍ ଇଏ ଦରକାର ପଡ଼େ, ସେମିତି ଆପଣଙ୍କ ପାଖରେ ଡକ୍ଟର ଟିମ୍ କେତେ ଜଣ ଅଛନ୍ତି କି?
ହଁ, 2 ଜଣ ଅଛନ୍ତି ଆମର ଡକ୍ଟର ଟିମ୍, 2 ଜଣ ଅଛନ୍ତି ଆମ୍ବୁଲାନ୍ସ ସେବା ପାଇଁ। ଆଉ ୱିଥ୍ ଇମର୍ଜେନ୍ସି ପାଇଁ ସେ ବି ଆମର ଅଛନ୍ତି, ଡକ୍ଟର ଅଛନ୍ତି ଜଣେ, ସେ ବି ସ୍ପେଶାଲି କରୁଛନ୍ତି।
ଏମିତି କେତେ ଏଇ ଯେଉଁ କ୍ୟାମ୍ପଟି ଆପଣଙ୍କର କେତେ ମାନେ ପୁରା ବାହୁଡ଼ା ପର୍ଯ୍ୟନ୍ତ ରହିବ ନା?
ନାଇଁ, ଆଜି ସରିଗଲେ ଆଜି ଆମେ ଲାଷ୍ଟରେ କ୍ଲୋଜ୍ ହେଇକି ପଳେଇବୁ, ନାଇଁ ତ କାଲି ସକାଳୁ ସକାଳୁ ଆମେ ପଳେଇବୁ। ଦେଖିବୁ ଲୋକ ଯଦି ଅଧିକା ହେଲେ ତ ଆଜି ରହିବାକୁ ପଡ଼ିବ, ନାଇଁ ତ କାଲି ସକାଳୁ ଆମେ।
ଏଇ ଯେଉଁ ଗୁଣ୍ଡିଚା ଯାତ୍ରା ବେଳକୁ ଯେଉଁ ରଥ ଆସିକି ପୁଣି ଏଠି ଗୁଣ୍ଡିଚା ମନ୍ଦିରଟି ରହିବ, ତ ପୁଣି ଏଠି ବି ଅବଶ୍ୟ ଆ ପରେ ଟିକେ ଲୋକଙ୍କର କମିବ, ପୁଣି ସୁନାବେଶ ବେଳକୁ ଲୋକଙ୍କର, ପୁଣି ବାହୁଡ଼ା ବେଳକୁ ଲୋକଙ୍କର ଆବଶ୍ୟକ ପଡ଼ିବ। ତେଣୁ କରିକି ଏଇ ଯେଉଁ କ୍ୟାମ୍ପଟି କ'ଣ ସବୁ ବର୍ଷ ଏମିତି କରାଯାଏ ନା ନାଇଁ ଏ ବର୍ଷ?
ନାଇଁ, ଆମେ ସବୁ ବର୍ଷ ତର 120 ତରଫରୁ ସବୁ ବର୍ଷ କରାଯାଏ। ଆଉ କେତେବେଳେ ଆମେ ସବୁବେଳେ ଫିଲ୍ଡରେ ବି ପଳାଉଥାଉ, ଫିର୍ ବି ଆମର ଅଫିସର କୁହନ୍ତି ନାଇଁ, ଯେ ବି ଅଳ୍ପ ଲୋକ ବି ଥାଆନ୍ତି, ଆମେ ଆସିକିରି ଏଠି କାମ କରୁ।
କେତେ ଟିମ୍ ଅଛନ୍ତି?
ଆମର ଟିମ୍ ତ ବହୁତ ଅଛନ୍ତି, ସ୍ପେଶାଲ କିଛି ଲୋକଙ୍କୁ ଏଠି ବେଲେ ନିର୍ଦ୍ଧାରିତ କରାଯାଏ।
କେତେ ଜଣଙ୍କୁ ଏଠି ଆସାଇନ୍
ଏଠି ଜଣ ପାଇଁ ଜଣେ ଜେସିଓ, ଆଉ ଏଠି 9 ୱାର୍ସ ଜଣ ଅଛନ୍ତି, ଟୋଟାଲ 10 ଜଣ ଏଠି ଅଛନ୍ତି।
ମାନେ ଗୋଟେ ଟିମ୍ରେ 10 ଜଣ ପୁରା ଟିମ୍ ଏଠି ଆପଣ ଅଛନ୍ତି?
ଆଜ୍ଞା, ଟୋଟାଲ ସବୁ ଟୋଟାଲ 10 ଜଣ, ତା ଦେହରେ ଡ୍ରାଇଭର ବି ଅଛନ୍ତି, ମେଡ଼ିକାଲ ଇଏ ବି ଅଛନ୍ତି, ଟୋଟାଲ ସବୁ ମିଶିକି ଟୋଟାଲ 10 ଜଣରେ ଆମେ ସବୁ ଆରେଞ୍ଜ କରିଛୁ ଟୋଟାଲ। ହଁ।
ତ जो डॉक्टर ଅଛନ୍ତି ତାଙ୍କୁ ଟିକେ ପଚାରିବା। सर, एक्चुअली मतलब ये जो ट्रीटमेंट यहाँ पे जो ट्रीटमेंट के लिए जो दिया जा रहा है, मतलब कि क्या क्या चीज़ को बेसिकली आ रहा है?
यहाँ सबसे ज़्यादा अभी तो अपना बॉडी पेन, पेट दर्द वाले आ रहे हैं, उसके साथ हेडेक और कुछ लूज मोशन भी है, गैस्ट्राइटिस भी है, है ना, और कुछ लोग जिनका डिहाइड्रेशन भी है, ऐसे केसेस हमारे पास आ रहे हैं। और हम यहाँ पे उनको फर्स्ट एड दे करके रिलैक्स करा करके 10 मिनट हम वापस बिठा रहे हैं, उसके बाद यहाँ से रिलैक्स करके भेज रहे हैं उनको।
मतलब कि ये जो ट्रीटमेंट है, जिस तरह से आप लोग को मतलब जो ट्रेनिंग दिया गया है, जो कहीं कैंप मतलब कि बाहर जहाँ बॉर्डर पे जैसा होता है, तो उसी स्टाइल पे जो सब।
बिल्कुल, हमारा जो आर्मी का जो तरीका है, हम उसी तरीके से काम कर रहे हैं।
अच्छा, अभी देख रहे थे कि कुछ मतलब कि सेवायत आए थे, उनका पैर में कुछ मोच वगैरह आया था या फिर और फिर पैर मतलब कि पाँव में शायद कुछ पॉलीथीन वगैरह कुछ बांध रहे थे।
नहीं, वो क्या है, नंगे पैर जा रहे हैं, तो अब इनको धूप में क्या है, इनको जलन हो रही है। अब वो मंदिर तक जाएंगे तो इसलिए हम उनको क्या है, यहाँ पे एक फर्स्ट एड टाइप दे करके यहाँ से छोड़ रहे हैं उनको, ताकि कि वो मंदिर तक सेफ तरीके से चले जाएँ। नहीं तो यहाँ अभी इतनी इतनी धूप में उनके पैर वगैरह जलेंगे, है ना, तो उसके बाद उनके छाले वगैरह होंगे और ज़्यादा दर्द होगा। इसलिए हम यहाँ से थोड़ा सा फर्स्ट एड टाइप दे करके उनको छोड़ रहे हैं।
तो उसमें से छाला नहीं होगा?
नहीं नहीं सर, ये क्या है, फर्स्ट एड टाइप होगा, है ना, तो वो थोड़ा सा रिलैक्स करेगा बॉडी को, जो हीट वगैरह है सबसे थोड़ा तो रिलैक्स करेगा ये।
Thank you sir. ତ ଏଇ ଯେଉଁ ରଥଯାତ୍ରାରେ ବିଭିନ୍ନ ସେବା ତ ସମସ୍ତେ ଦେଉଛନ୍ତି, ତା ଭିତରକୁ 120 ବାଟାଲିୟନ ବି ବାଦ ପଡ଼ିନାହିଁ। ଆଉ ସିଏ ମଧ୍ୟ ଏଇ ଗୁଣ୍ଡିଚା ଯାତ୍ରାରେ ନିହାତି ଭାବରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ନିଜର କ୍ୟାମ୍ପ କରିଛନ୍ତି ଆଉ ଲୋକଙ୍କୁ ସେବା ଦେଇ ଆସୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।